କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳର ବ୍ଲକ ଏବଂ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସାଧାରଣ ବର୍ଗଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ସାଧାରଣ ପରିବାର ବର୍ତ୍ତମାନ ଗ୍ୟାସକୁ ମୃତ ଘୋଷଣା କରି ପୁଣି ଥରେ ପୁରୁଣା ପଦ୍ଧତି ଅର୍ଥାତ୍ ମାଟି ଚୁଲା ବା କାଠ ଚୁଲିକୁ ଆପଣେଇବାକୁ ବାହାରିଲେଣି। ରନ୍ଧନ ଗ୍ୟାସ ସିଧାସଳଖ ରନ୍ଧାଶାଳା ବା ଘରର ଗୃହିଣୀଙ୍କ ଉପରେ ପ୍ରଭାବ ପକାଉଛି। ରନ୍ଧନ ଗ୍ୟାସ ପରି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। ସାଧାରଣ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପକାଉଛି। ସ୍ୱଳ୍ପ ଆୟକାରୀ ବା ମଧ୍ୟମ ଆୟକାରୀଙ୍କ ପେଟକୁ ଏହା ସିଧାସଳଖ ଲାତ ମାରିବାକୁ ଲାଗିଛି। ଲୋକେ ବିକଳ୍ପ ନ ପାଇ ପୁଣି ପୁରୁଣା କାଳକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଉ କେତେକ ସେହି ପୁରୁଣା ଅବସ୍ଥାକୁ ଫେରି ସାରିଲେଣି ବୋଲି ଏହି ବିକ୍ଷୋଭକାରୀମାନେ କହିଛନ୍ତି। ଗତ କିଛି ଦିନ ତଳେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁ ମହିଳା ଏହି ପ୍ରସଙ୍ଗ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତେବେ ଆଜି ଏହି ବିରୁଦ୍ଧାଭାସରେ ବିଜୁ ମହିଳାଙ୍କ ସହ ବିଜୁ ଯୁବ ଓ ଛାତ୍ର ଜନତା ଦଳ ଯୋଡ଼ିଛି। ସୁନ୍ଦରଗଡ଼ରେ ଏହାର ବେଶ୍ ପ୍ରଭାବ ପଡ଼ିଛି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଆଜି ଏହି ଆନ୍ଦୋଳନ କରାଯାଇଛି। ତେବେ ଏଥିରେ ଯଦି କେନ୍ଦ୍ର ସରକାର, ମୁଖ୍ୟତଃ ନରେନ୍ଦ୍ର ମୋଦି ସୁଧା ନ ଆଣନ୍ତି, ତେବେ ଏହି ଆନ୍ଦୋଳନ ଜୋରଦାର ହେବ। ଏଥିରେ ସମସ୍ତ ବର୍ଗର ଲୋକେ ମିଶିବେ। ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ଆନ୍ଦୋଳନ ହେବ। ସେଥିପାଇଁ ମୋଦିଜୀ ଦାୟୀ ରହିବେ ବୋଲି ଏହି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ଆଜି ସୁନ୍ଦରଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଗ୍ୟାସ୍ ସିଲିଣ୍ଡରକୁ ଧଳା ଲୁଗାରେ ଢାଙ୍କି ତାକୁ ମୃତ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାସ୍ ଯୋଜନାକୁ ମୃତ ଘୋଷଣା କରିବା ସହ କାଠ ଓ ମାଟି ଚୁଲିକୁ ଆପଣେଇଛନ୍ତି। ଆଜି ଏମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସଦର ବିଡିଓ ଓ ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର ଦେବା ସହ ରାଷ୍ଟ୍ରପତିଙ୍କ ସୁଚିନ୍ତିତ ପଦକ୍ଷେପ ଦାବି କରିଛନ୍ତି। ବିଜୁ ଜନତା ଦଳର ଏହି ବିକ୍ଷୋଭ ସଭାରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଯୋଗେଶ କୁମାର ସିଂ, ରାଜ୍ୟ ମହିଳା ଉପସଭାପତି ସୁନୀତା ବିଶ୍ୱାଳ, ସୁନ୍ଦରଗଡ଼ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ରଞ୍ଜନା ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଅଶ୍ୱିନୀ କୁମାର ନାୟକ, ପୂର୍ବତନ ଉପାଧ୍ୟକ୍ଷ ଜିତେନ୍ଦ୍ର କର, ଆଇନଜୀବୀ ସାମୁଖ୍ୟ ଜିଲ୍ଲା ଆବାହକ ଅଶୋକ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ତ ସୁନ୍ଦରଗଡ଼ ବିଜୁ ଜନତା ଦଳ ତରଫରୁ ସେକେଣ୍ଡ ଟାଇମ୍ ଲାଗି ଆମେ ପ୍ରତିବାଦ କରୁଛୁ, ଯେନ୍ଟାକି ଶାନ୍ତିପୂର୍ଣ୍ଣ ଭାବେ କରିକିରି ଏଇଟା 2 ନମ୍ବର ଥର ହେଇଗଲା। ଆଗାମୀ ଦିନ ବି ଆମେ କରିକିରି ଆସିଛୁ, କିନ୍ତୁ ଫଳ ବୋଧେ କିଛି ନି ପାଇ। ଆପଣମାନେ ଆମନୁ ବେଶୀ ଜାନିଛନ୍ ଆଉ ଜନସାଧାରଣ ବି ଏଖେନ୍ ଜାନି ସାରିଲେନ ଯେ ବିଲକୁଲ ଆମକେ କିଛି ଫଳ ନି ମିଲେ ବୋଲିକିରି। ତ ଏଇ ଦରଦାମ ବୃଦ୍ଧିଟା ଯେନ୍ଟା ହଉଛେ, ସେଟା ତ ଆମର ନିଜର ଘରର ହାଣ୍ଡିଶାଳକେ ମାଡ଼ ପଡୁଛେ। ସେଥିଲାଗି ଆମେ କହୁଛୁ, କରବେ ତ କରୁନ୍, ନହେଲେ ଇସ୍ତଫା ଦେଇକିରି ଗାଦି ଛାଡ଼ିକିରି ପଲଉନ୍। ବହୁତ ଲୋକ ଅଛନ୍ ଦେଶ ସେବା କରବାର୍ ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ଜନସାଧାରଣ ଲାଗି ଚେଷ୍ଟା କରିକିରି ଆସିଛନ୍ ଆଉ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣ ସାଙ୍ଗେ ଅଛେ। ଯଦି ଆମକେ ଦରଦାମ ପ୍ରତିବାଦ ଆମେ ଯେନ୍ଟା କରୁଛୁଁ ଦାବି, ଆମର ଦାବି ପୂରଣ ନି ହେଲା ହେଲେ ଆଗାମୀ ଦିନ ଆନ୍ଦୋଳନ ବହୁତ ଜୋରଦାର ହେବା ଆଉ ବିଜୁ ଜନତା ଦଳ ରାସ୍ତା ଓହ୍ଲେଇକିରି ଯାଇକିରି ଦିଲ୍ଲୀ ଦରବାରରେ ମଧ୍ୟ ଆନ୍ଦୋଳନ କରିବା। ଆପଣମାନକେ
ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇନ୍ଧନ ଗ୍ୟାସ୍ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ବିରୋଧ କରି ଆଜି ଆମେ ଏଠି ବସିଛୁ। ରାଜରାସ୍ତାକୁ ଆମକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ, କାହିଁକିନା ଜନସାଧାରଣ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏସବୁ ଦରଦାମ ବୃଦ୍ଧି ଯୋଗୁଁ, ତାହା ଦେଖିକି ଆମକୁ କଷ୍ଟ ଲାଗୁଛି ଆଉ ମାନବର ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ଲାଗୁଛି। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠାରେ ରାଜରାସ୍ତାକୁ ଓହ୍ଲାଇଛୁ, ତାକି ଆମ ଆୱାଜ କେନ୍ଦ୍ର ସରକାର ପାଖକୁ ପହଞ୍ଚୁ ଓ ସେ ଦରଦାମ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମୁଁ ତାଙ୍କୁ ଆଶା କରୁଛି କରିବେ ବୋଲି।
କେନ୍ଦ୍ର ସରକାର ଉଜାଲା ଯୋଜନାରେ ଜନସାଧାରଣଙ୍କୁ, ଗରିବ ପରିବାରକୁ ଗ୍ୟାସ୍ର ବ୍ୟବସ୍ଥା କରାଗଲା, ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ର ବ୍ୟବସ୍ଥା କରାଗଲା ଆଉ ଫ୍ରିରେ ଦିଏ ମୁଁ କହିଲା କହିଲେ। ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେଇଥିବେ, ଆଜି କେନ୍ଦ୍ର ସରକାର ହଠାତ୍ 1000 ଟଙ୍କା ପାଖାପାଖି ଗ୍ୟାସ୍ ବୃଦ୍ଧି କଲେ, ଅହେତୁକ ଦର ବୃଦ୍ଧି, ଯେନ୍ଟାକି ଗରିବ ପରିବାର ଉପରେ ଗୋଟେ ଚଡ଼କ ପଡ଼ିଛେ। ଆଜି ଯେତିକି ଗ୍ୟାସ୍ ଦିଆ ହେଇଛେ ଉଜାଲା ଯୋଜନାରେ, ସେମାନେ ଗୋଟେ କଭର ଦେଲେନ, ତାର ଉପରେ ଧଳା କନା ଢାପି ଦେଲେନ। ଆଜ ସେମାନେ କାଠର ଆଶା କରୁଛନ୍। ଆମର ଯେନ୍ ଜଙ୍ଗଲ ଆମେ ସୁରକ୍ଷା କରବାର୍ ଲାଗି ଚାହୁଁଛୁ, ସେ ଜନସାଧାରଣ କାଠର ବ୍ୟବସ୍ଥା ଚିନ୍ତା କଲେନ। ତ ଇ ପ୍ରକାର ଗ୍ୟାସ୍ ଦର ବୃଦ୍ଧି ଲାଗି ପ୍ରତ୍ୟାହାର କରବାର୍ ଲାଗି ଆମେ ଆଜି ଭିଡ଼ିଓ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଗ୍ୟାସ୍ ଯଦି ଦର ପ୍ରତ୍ୟାହାର ନ କରାଗଲା, ବୃଦ୍ଧି ପ୍ରତ୍ୟାହାର କରା ନଗଲା, ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଆଉ ଦିଲ୍ଲୀ ଦରବାରରେ ଲଢ଼େଇ ହେବ। ଆଜି ସେଥିଲାଗି ଏଇ ପ୍ରତିବାଦ ସଭା କରାଯାଇଛି, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆ।
ଓଡ଼ିଶା ବ୍ୟୁରୋଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।